ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ବ୍ଲଗ୍କୁ ପୁରା ଦେଖନ୍ତୁ ଏବଂ ନିଜର ମତାମତ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପୁଅ ବର୍ତ୍ତମାନ ରେଡ଼ି ହେଇଗଲାଣି ଟ୍ୟୁସନ୍ ଯିବା ପାଇଁ। ତା ବ୍ୟାଗ୍ ପ୍ୟାକ୍ କରୁଛି ଆଉ ସେପଟରେ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ମାମୁଁ ରେଡ଼ି ହେଇଗଲାଣି ଆଉ ସାଙ୍ଗ ହେଇକି ଶାଶୁ ବୋହୂ ସବୁ ଚାଲିଲେ। ଦେଖିକି ତମେ ଡାକିକି ନେଇକି ଆସ ଶୀଘ୍ର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ରେଡ଼ି। ମୋ ପାଇଁ କ'ଣ ଭଲ ଜିନିଷ ସବୁ ଆଣିବ?
ମିଳିଲେ ସିନା ଆଣିବୁ।
ହଁ, କ'ଣ ଶାଶୁ ବୋହୂ ସବୁ ନାଲି ନାଲି। ଏଇ ବାଟେ ପଳେଇବ, ଏଇ ବାଟେ ପଳେଇକି ତାକୁ ଛାଡ଼ି ଦେଇକି ପଳେଇବ ଟ୍ୟୁସନରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଯେଉଁ ଛେନା ମୁଡ଼କି ଆଉ ମାଲପା, ଆମ ଘର ପାଖରେ ଜଣେ ପିଇସା ଅଛନ୍ତି, ସେ ମୋ ପାଇଁ ଶ୍ରଦ୍ଧାରେ ଆଣିଛନ୍ତି। ଚାଲନ୍ତୁ ଛେନା ମୁଡ଼କି ଟେଷ୍ଟ କରିବା। ଆକ୍ଚୁଆଲି ଆମ ଏପାଖ ଛେନା ମୁଡ଼କି ତ ବହୁତ ଖିଆ ହେଇଛି, ତାଙ୍କ ସେପଟର ଛେନା ମୁଡ଼କି କ'ଣ କେମିତିଆ। ବହୁତ ଟେଷ୍ଟି। ତ ଶ୍ରଦ୍ଧାରେ ପିଇସା ଆଣିଛନ୍ତି, ତାଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଯେଉଁ ମାଲପା ବି ବହୁତ ଟେଷ୍ଟି। ଖାଲି ଛେନା ମୁଡ଼କି ନୁହେଁ, ମାଲପା ବି ବହୁତ ଟେଷ୍ଟି ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ପିଇସାଙ୍କ ଦେଖନ୍ତୁ, ଯାହା କଥା ମୁଁ ଟିକେ ଆଗରୁ ଆପଣଙ୍କୁ କହୁଥିଲି, ତ ସେ ଆଜି ଆମ ପାଇଁ ଆଣିଥିଲେ ମାଲପା ଆଉ ଛେନା ମୁଡ଼କି। ଯେତେବେଳେ ଆସନ୍ତି, କିଛି ନା କିଛି ଆମ ପାଇଁ ଆଣନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ବର୍ଷା ଆରମ୍ଭ ହେଇଯାଇଛି। ପୁଅ ପାଇଁ ଚିନ୍ତା ନାହିଁ, ସେ କାହିଁକିନା ସେ ଗାଡ଼ିରେ ଯାଇଛି, ପୁଣି ଗାଡ଼ିରେ ପଳେଇ ଆସିବ। ଆମ ସେ ସ୍କୁଲ ପାଖରେ ଜଣେ ଦାଦା ଅଛନ୍ତି, ତାଙ୍କ ମାଆଙ୍କର ଆଜି ଏକାଦଶ କ୍ରିୟା। ଯାହା ବି ହଉ ସେଠି ଯାଇକି ପହଞ୍ଚିବାକୁ ପଡ଼ିବ, କାରଣ ସେ ନିମନ୍ତ୍ରଣ ତ କରିଛନ୍ତି ବାର ବାର। ଆଜି ବି ପୁଣି ଫୋନ୍ କରିକି କହିଛନ୍ତି, ଦୀପକ ତୁମେ ଆସିକି ପହଞ୍ଚିବ। ବାକି ଫ୍ରେଣ୍ଡସ୍, ସେଠି ପହଞ୍ଚି ଆପଣଙ୍କ ସହିତ ଯାହା ରହିଲା ସେୟାର କରିବି।
ତ ଚାଲିଲୁ ଭଦ୍ରକ।
ଖାଇକି ଗଲା ନା?
ମାନେ ଆମ୍ବ ଗଛଟା ବସି ଖାଉଛି। ଆମ ପଡ଼ିଆର ଏତେ ଆମ୍ବ ଗଛ, ମେଞ୍ଚେ ଆମ୍ବ।
ହଁ,
ଏଇ ଯୋଉ ଅଛି ଗୋଟେ। ଏଇ ଏସି ବନ୍ଦ କରିଦେ, କାଚ ଖୋଲା ଅଛି।
ଥଣ୍ଡା ରହୁଥିଲା ନା ଏତେ ଜୋର?
ନା ଭାଇ, ମୋର ଏସି ଚାଲୁନା।
ଏବେ ଟିକେ ଗରମ।
ନା ନା, ଆଉ କାନ ମଝିରେ ମଝିରେ ପଳେଇ ଆସିଲା, ଆଉ ଆସିପାରିବନି ଘରକୁ। ଆଉ ତ ଯାତ୍ରାର ନା।
କୋଉଠି ସେ ଟେନସନ ହଉଛି?
ଏଇଠି ଅଛି।
ହଉ, କାଦୁଅ ଟିକେ ଆଗକୁ ଚାଲ। ବାସ୍ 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 ବାସ୍।
ଦେଖିକି ଯିବୁ ରାସ୍ତା ପାରକୁ।
କାଚ ମାଚ ଖସେଇ ଦଉଛ, ମୁଁ କେମିତି ଜାଣିବି?
କେମିତି ଲାଗୁଛି?
ତାର ଅଭ୍ୟାସ ହେଲାଣି, ଡେଲି ଚକଟୁଛନ୍ତି ଆଉ। ଏଇ ଦଳାଟା ପଖାଳ ପାଇଁ ମସ୍ତ।
ତୁ ଆଗେ ଖା।
ନା, ତୁମେ ଖା, ମୁଁ ଖାଇବି ନା ବାବା।
ଖାଇକି ଟେଷ୍ଟ କର, କ'ଣ ଲାଗୁଛି।
କୋଉଠି କାନା କଲେ ଏଇଠି ଦଉଛନ୍ତି ମଟର।
ହୁଁ ହୁଁ। ହଁ, ଖାଇକି ଟେଷ୍ଟ କର, କ'ଣ ହେଇଛି। ଗରମ ଗରମ ଦେଖି।
ରାଗ ଜଣା ପଡ଼ିବ, କାହିଁକି ନା ଇଏ
ବଢିଆ ଲାଗୁଛି।
ଖାଇସାରିଲା ପରେ ଜଣା ପଡ଼ିବ ରାଗଟା। ମଟର ସୁପ୍ ପିଆ ଚାଲିଛି।
ଭୁବନେଶ୍ୱର ମେଳା ଭଳିଆ ଇଏ ତ ଭଲ ଏଇଠି ଦଉଛନ୍ତି।
ଭୁବନେଶ୍ୱର ମେଳାରେ ସିଏ ଆସିଥିଲା କଳାହାଣ୍ଡି ଲୋକ, ତାର କହିଲା ବା ମୋର କ'ଣ ତାର ଗୋଟେ ଦଉଥିଲା।
ପୁରା ରାଗ ଟିକେ।
ଆସିଗଲା ମଟର ସୁପ୍। ମାମା।
ଏଠି ଅନେଇ ଦିଅ, ଥଣ୍ଡାଟା ଟିକେ କମିଯିବ।
ମା, ଏଇ ଭିଡ଼ ଛାଡ଼ିକି
ଖାଉଥିବ ମନେ ପକ।
ପୁରା ରାଗ ଟିକେ।
ଆସିଗଲା ମଟର ସୁପ୍। ଆସିଗଲୁ ଗୁପଚୁପ ଖାଇବା ପାଇଁ। ଏଠି ଆମେ ଗୁପଚୁପ ଖାଉଛୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ଆସିସାରିଲେଣି। ବାବାରେ!
ତଳେ ଅଛି ଗୋଟେ ଦେ।
ନୂଆ ମା ଆଇଛୁ ନା ଲୋ ଭଲସେ?
ମାମା, ନିଅ ନିଅ।
କଣ କାନ୍ଦିଲା ଭଳିଆ ଦେଖାଯାଉଛି? ତୋର କ'ଣ ହେଲା ପରେ?
ସେ ବେହୋସ ହେଇଯିବ ବାପା, ଚୁନି ଦବ ଯେ ଦେଖ କି।
କୋଉ ଜାଗାଟା? ପାଟଣା ନା?
ପାଟଣା।
ସେଇଟା ଓହ୍ଲେଇ ପକେଇଲାନି।
ମୁଁ ନେଇଯାଉଛି, ମୋର ଖାଇବି।
ଆଉ ପଇସା ପଡ଼ିନି। ଯୋଉ 300 ଟଙ୍କା ଯୋଉ ଅଧିକା ତାଙ୍କର କହୁଥିଲା, ସେଟା କାଟିଦେଲେ। ମତେ ଦେଖି କହିଲେ ଦୀପ ପାଣିଗ୍ରାହୀ କହିଥିଲେ, ମୁଁ କହିଲି ସେ 300।
ଏଟା ହଉଛି କାନ ଚେନ୍।
ଦେଖାଯାଉନି।
ଭଲ ହେଇଛି।
ରଖି ଲାଭ କଲେ ସେ।
ନା ନା, ଭଲ କରୁଛି।
ନା ନା, ସିଏ ଆଣିଲେ, କହିଲେ ଏଇ ଡିଜାଇନଟା ନା ମୁଁ ପିନ୍ଧିବି, ବୋଉ ବି ପିନ୍ଧିପାରିବ। ପୁରୁଣା ଡିଜାଇନ ଟପ୍ ଭଳିଆ ଆଣିଲେ, କହିଲେ ମୁଁ ଏକା ପିନ୍ଧିବି, ତା ସିଏ ପିନ୍ଧିପାରିବନି। ଦିଟା ନେଲେ ସିଏ ପିନ୍ଧିବ, ମୁଁ ପିନ୍ଧିବି।
ଦେଖିଆ ଦେଖିଆ।
ତାଙ୍କର କଣ ଖରାପ ହେଇଛି ନା? ସିଏ ବୋଉଟା ପିନ୍ଧିପାରିବ, ସିଏ ପିନ୍ଧିପାରିବ।
ଚେନ୍ ଲଗେଇଦେଲେ ପିନ୍ଧିଦବ।
ଭଲ ହେଇଛି, କିଛି ଖରାପ ହେଇନି। ନା, ବର୍ତ୍ତମାନ ଲକ୍ଷେ ଟଙ୍କା ହେଲାଣି, ଆଉ ତାକୁ ଆଉ କ'ଣ କମେଇ କରିବ ତମେ?
ଏଇଟା ଲେଖା ହେଇଛି, ସେଟା ନୁହେଁ, ଏଇଟା।
ସବୁ ଦିଟା ଯାକ।
ଏଇ ସାଇଡ୍ର, ଏଇ ସାଇଡ୍, ଏଇ ଭିତରେ ଭିତରେ, ଏଇ ସାଇଡ୍। ଦେନ୍ ଦେଖ, ନୂଆ ପିନ୍ଧେ କେମିତି ଦେଖାଯାଉଛି। ଦେନ୍ ଚେନ୍ଟା ଦେ।
ନା ନା, କଣ ପିନ୍ଧିବ?
ଅଧିକ।
ହୁଁ, କେଡିଏମ୍ ଲେଖା ହେଇଛି। ତମେ ଦେଖ। ଗୋଟେ ହତ୍ୟା ସାଙ୍ଗେ ଜିନିଷ ଯାହା ହଉ, ବ୍ୟାଗ ଗୋଟେ ବଡ଼ ବ୍ୟାଗ ନେଇକି ଯାଇଛି।
ନାଇଁ।
ଏଟା ଦିଟାଙ୍କ ସେମ୍ କଲର୍ ଆଣିଲନି?
ନା ନା, ଅଲଗା ଅଲଗା ଅଲଗା।
ଅଲଗା ଅଲଗା।
ଅଲଗା ଅଲଗା କାହିଁକି ଆଣିବ?
ନା, ତାଠୁ କିନ୍ତୁ ଏଇଟା ବଢିଆ ହେଇଛି।
17 କ'ଣ 10 କ'ଣ?
170 ଟଙ୍କା।
ତାଠୁ କିନ୍ତୁ ଏଇଟା ବଢିଆ ହେଇଛି। ଛୋଟ ଟ୍ରେ ଥିଲା ନା।
କ'ଣ ଆଲୁଅ ନାହିଁ ତା ଦରକାର?
ଏଇଟା କେତେ?
200, 200।
ୟା ଦେହରେ କି ଡିସକାଉଣ୍ଟ ଥିଲା ନା? ୟା ଦେହରେ କି ଡିସକାଉଣ୍ଟ ଥିଲା ନା?
ଡିସକାଉଣ୍ଟ ହେଇ 500 ଟଙ୍କା।
ମାନେ
ପଛରେ ଦେଖ, ପ୍ରାଇସଟା ପଛରେ। ଏଇଟା ଝରକା ଝାଡୁ ନା? ମତେ କହିଲେ ମୁଁ ଏଇଟା ଆଣିବି, ମୁଁ କହିଲି ଜାଣିନି।
ଦେଖିଆ।
ଏଇଟା ଝରକା।
ଏଇଟା ଡଷ୍ଟିଂ ନେଇ ଆସ, ଲୁଗା ଡଷ୍ଟିଂ କରୁছে ଦୋକାନ।
ଝାଡ଼ି ଆଣ।
କେତେ ନେଲା?
ବଢିଆ ବଢିଆ।
ଏଇଟା ନିଅ, ନିଅ, ନିଅ ବାବା।
ମୁଣ୍ଡ ସେତେବେଳେ କ'ଣ ହେଲା, ମୁଁ କହିଲି ମୁଁ କ'ଣ ପାଟଣା ହେଲା।
କାଟିବେ।
ଏଇ ଏଇ।
ନୂଆ ଛଙ୍କା ଯେ ଦେଖିବ।
ହଟକେସଟା ବଢ଼ିଆ ହେଇଛି।
ବଢିଆ ହେଇଯିବ।
ବଢ଼ିଆ ହେଇଛି। ଏଟାକୁ ବାପା ନେବେ କି?
ବାପା କଣ କରିବେ?
କହୁଥିଲି।
ଏଟା ଖୋଲା।
ନୂଆ ବୋଉ ଆଇଲେ ରୁଟି କରିକି ରଖ, ନୂଆ ନୂଆ ରୁଟି।
ହଁ, ସେ ବି ଠିକ୍ କଥା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଚାଲିଲୁ ସେଇ ଦାଦାଙ୍କ ଘରକୁ। ତ ଚାଲନ୍ତୁ ଦେଖିବା ଏଠି କ'ଣ ସବୁ ଆୟୋଜନ ହେଇଛି।